କ'ଣ ଭାଇ, କ'ଣ ହେଇଥିଲା?
ଆମେ ଘରୁ ଆମ୍ବୁଲାନ୍ସରେ ଆସିଲା ବେଳେ ବାବା ବାଟରେ ପୁରା ଅଚେତ ହେଇଯାଇଥିଲେ ସୁରଜ, କିନ୍ତୁ ଏଠିକି ଆସିଲା ପରେ ଡକ୍ଟର ତାଙ୍କୁ ବଞ୍ଚେଇ ଦେଲେ। ହେଲେ ସେତେବେଳେ ଗୋଟେ ପଟେ ବାବା ଆଉ ଗୋଟେ ପଟେ ଅଞ୍ଜଳି, ଦୁଇ ଜଣଙ୍କୁ ସମ୍ଭାଳିବା ବହୁତ କଷ୍ଟକର ଥିଲା। ଏବେ ସେ ଦୁଇ ଜଣଙ୍କର ଅପରେସନ ଚାଲିଛି। କ'ଣ ହବ କ'ଣ ନାହିଁ ସେ କଥା ଭାବି ଆମକୁ ବହୁତ ଟେନସନ ଲାଗୁଛି ସୁରଜ।
ରାଜୀବ ଭାଇ, ତମେ କାନ୍ଦୁଛ? ଆରେ ମୁଁ ଜାଣିଛି ତମେ ବହୁତ ସାହସୀ। ତମେ ଯଦି ଏଠି କାନ୍ଦିବ, ଏମାନଙ୍କୁ ସାହସ କିଏ ଦବ?
ଆଚ୍ଛା ଛାଡ଼, ତମେ ଏ ଖବର କେମିତି ପାଇଲ?
ଭାଇ, ସେଦିନ ଯାହା ସବୁ ହେଲା ତାପରେ ଭାଉଜଙ୍କ ମନ କଷ୍ଟରେ ଥିଲା, ଆଉ ତାପରେ ସେ ତୁମକୁ କଲ୍ ବି କରିଥିଲେ, ହେଲେ ତମେ ଫୋନ୍ ଉଠେଇଲନି। ତେଣୁ ସେ ଭାବିଲେ ତମେ ତାଙ୍କଠୁ ସବୁଦିନ ପାଇଁ ଦୂରେଇ ଯାଉଛ। ଆଉ ଏ କଥା ପାଇଁ ମୁଁ ତାଙ୍କୁ ଆଶ୍ୱାସନା ବି ଦେଇଥିଲି ଯେ ମୁଁ ତମ ସହିତ କଥା ହେବି, ତମକୁ ବୁଝେଇବି। ହେଲେ ମୁଁ ଯେତେବେଳେ ଘରେ ପହଞ୍ଚିଲି, ସେଠୁ ଏ ଖବର ଶୁଣି ମୁଁ ଡାଇରେକ୍ଟ ଏଠିକି ଆସିଲି।
ସବୁ କିଛି ବିଗିଡ଼ି ଯାଇଛି ସୁରଜ। କ'ଣ ପାଇଁ କେଜାଣି ଭଗବାନ ଆମ ସମସ୍ତଙ୍କୁ ଏତେ ଘୃଣା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ଭାଇ, ବିଲକୁଲ ଟେନସନ୍ ନିଅ ନା, ଆମେ ସବୁ ଅଛୁ ନା। ଭାଇ, ମୁଁ ଗୋଟେ କାମ କରୁଛି, ମୁଁ ଯାଇ ଭାଉଜଙ୍କୁ ନେଇ ଆସୁଛି।
ନାଇଁ, ଆରାଧ୍ୟା ଏବେ ମନ କଷ୍ଟରେ ଅଛନ୍ତି, ତମେ ତାଙ୍କୁ ଏ କଥା କହି ଆଉ ଟେନସନ୍ ଦିଅ ନା। ଯଦି ସିଏ ଜାଣିବେ କି ବାବା ଆଉ ଅଞ୍ଜଳିଙ୍କର ଏମିତି ଅବସ୍ଥା ହେଇଛି, ତାହେଲେ ତାଙ୍କୁ ବହୁତ କଷ୍ଟ ହବ। ସୁରଜ ପ୍ଲିଜ, ତମେ ତାଙ୍କୁ ଏ କଥା କହିବନି।
ଭାଇ।
ବାସ୍, ତାଙ୍କୁ ଖାଲି ଏତିକି କହିଦବ କି ଆମେ ତାଙ୍କ ଉପରେ ରାଗିନୁ, ଆଉ ଯାହା ବି ସେଠି କିଛି ହେଇଥିଲା ନା, ଆମେ ବାବାଙ୍କୁ କିଛି ବି କହିନୁ ବୋଲି ତାଙ୍କୁ ଜଣେଇଦବ, ହେଲା?
ତା ବୋଲି ଭାଇ ମୁଁ ଭାଉଜଙ୍କୁ ମିଛ କହିବି?
ଦେଖ ସୁରଜ, ଯଦି ଆମେ କାହାର ଭଲ ପାଇଁ ମିଛ କହିବା ତାହେଲେ ସେଇଟା ମିଛ ନୁହଁ।
ଆଉ ଯଦି ଭାଉଜଙ୍କ ମନ ହେଲା ଅଙ୍କଲକୁ ଦେଖା କରିବା ପାଇଁ, ତାପରେ ମୁଁ ତାଙ୍କୁ କ'ଣ କହିବି?
ଶୁଣ, ମୁଁ ଫୋନ୍ କରି କିଛି ଗୋଟେ ମିଛ କଥା କହିଦେବି। ମୋ କଥା ବୁଝିବାକୁ ଚେଷ୍ଟା କର ସୁରଜ, ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି ଭାଇ, ମୁଁ ଚେଷ୍ଟା କରିବି ଯେମିତି ଭାଉଜ ଏ ବିଷୟରେ କିଛି ନ ଜାଣନ୍ତୁ।
ଚିତ୍ରା, ଆରେ ଭିତରେ ଯାଇକି ପଢୁନୁ, ଏଇଠି ଟିଭି ସାମ୍ନାରେ ବସି କ'ଣ ପାଠ ପଢୁଛୁ?
ସୁରଜ ସକାଳୁ ଗଲେଣି, କେଜାଣି ସେଇଠି କ'ଣ ହୋଇଥିବ, ରାଜୀବ ତାଙ୍କୁ କ'ଣ କହିଥିବେ। ମୋତେ ବହୁତ ଡର ଲାଗିଲାଣି, ମୁଁ ଫୋନ୍ ବି କରିପାରୁନି। ହେ ଭଗବାନ, ସେଇଠି ଯେମିତି କିଛି ସମସ୍ୟା ନ ହେଇଥାଉ।
ଭାଉଜ।
ସୁରଜ, ତମେ ଆସିଗଲ। ମୁଁ ତମରି କଥା ହିଁ ଭାବୁଥିଲି। ତମେ 100 ବର୍ଷ ବଞ୍ଚିବ। ସୁରଜ, ତମେ ସକାଳୁ ଗଲଣି, ଏପର୍ଯ୍ୟନ୍ତ ଆସିନଥିଲ। ମୁଁ ବହୁତ ଡରି ଯାଇଥିଲି।
ଡରିଲା ଭଳି ସେଠି କିଛି ହେଇନି ଭାଉଜ। ମୁଁ ତମ ଘରକୁ ଯାଇଥିଲି, ସେଠି ଅର୍ଚ୍ଚନା, ଅନ୍ତରା, ଅଙ୍କିତା, ଅଙ୍କଲ ସମସ୍ତେ ଭଲ ଅଛନ୍ତି। ଆଉ ତାପରେ ସେଠି ମୁଁ ଅଞ୍ଜଳି ଦିଦି ଆଉ ରାଜୀବ ଭାଇଙ୍କ ଘରକୁ ବି ଯାଇଥିଲି। ତମେ ତାଙ୍କୁ ସରି କହିବାକୁ କହିଥିଲ ନା?
ସେମାନେ ମୋତେ କ୍ଷମା କଲେନି ନା?
ସେ କଥା ନୁହେଁ ଭାଉଜ, ଅଞ୍ଜଳି ଦିଦି କହିଲେ ଆରାଧ୍ୟା ମୋ ପର ଯେ ମୁଁ ତାକୁ କ୍ଷମା କରିବି। ଆରାଧ୍ୟା ଜାଗାରେ ମୁଁ ବି ଥିଲେ ମୁଁ ଠିକ୍ ସେମିତି ହିଁ କରିଥାନ୍ତି। ଆଉ ଭାଉଜ ଜାଣିଛ, ମୁଁ ରାଜୀବ ଭାଇଙ୍କୁ ଏକଥା ବି ପଚାରିଲି, ଭାଉଜ କଲ୍ କରୁଛନ୍ତି ତୁମେ ଫୋନ୍ ରିସିଭ୍ କରୁନା। ସତଟା ହେଉଛି ସେ ୱାଟର ପ୍ଲାଣ୍ଟରେ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ ତୁମ ଫୋନ୍ ଉଠାଇ ପାରିଲେନି। ଆଉ ଜାଣିଛ, ଓଲଟା ସିଏ ମୋତେ ପଚାରିଲେ ଆରାଧ୍ୟା ମୋ କଥା ପାଇଁ କିଛି ମନ ଦୁଃଖ କରିନି ତ?
ସୁରଜ, ତମେ ସତ କହୁଛ?
ହଁ ଭାଉଜ, ତମେ କ'ଣ ଜାଣିନ ରାଜୀବ ଭାଇ ରାଗ କେତେ ସମୟ କହିଲ? ସେ ଫ୍ରି ହେଲେ ଦେଖିବ ତମକୁ ନିଶ୍ଚୟ କଲ୍ କରିବେ। ତମେ ମନ ଦୁଃଖ କର ନା ଭାଉଜ, ଅଞ୍ଜଳି ଦିଦି ଆଉ ରାଜୀବ ଭାଇ ଅଙ୍କଲକୁ କିଛି ବି ଜଣେଇନାହାନ୍ତି, ସେମାନେ ସେଠି ଖୁସିରେ ଅଛନ୍ତି। ଆଉ ହଁ, ତମକୁ ବି ଖୁସିରେ ରହିବାକୁ କହିଛନ୍ତି।
ସୁରଜ, ତମ କଥା ଶୁଣି ବହୁତ ଖୁସି ଲାଗୁଛି, ହେଲେ କାହିଁକି କେଜାଣି ତମ କଥା ଠିକ୍ ଲାଗୁନି।
ଠିକ୍ ଲାଗୁନି ଭାଉଜ? ହେଲେ କ'ଣ ପାଇଁ? ସେମିତି କିଛି ନାହିଁ ଭାଉଜ, ମୁଁ ସେଠୁ ଡାଇରେକ୍ଟ ଘରକୁ ହିଁ ଆସିଥାନ୍ତି, ହେଲେ ଆଜି ଫୁଡ଼୍ ଅର୍ଡ଼ର ଏତେ ଥିଲା ଯେ ମୋତେ ଲେଟ୍ ହେଇଗଲା, ଆଉ ମୁଁ ଘରେ ଆସିବି ଲେଟ୍ରେ ପହଞ୍ଚିଲି।
ସୁରଜ, ସତ କହିଲ, ବାସ୍ ସେତିକି କଥା ନା? ନା ତମେ ମୋତେ ଆଉ କିଛି ଲୁଚଉଛ?
ଭାଉଜ, ବିନା ରାଣରେ କ'ଣ ତମେ ମୋତେ ବିଶ୍ୱାସ କରିବନି?
ସେ କଥା ନୁହଁ ସୁରଜ।
ଭାଉଜ, ସେମିତି ସମୟ କେବେ ବି ଆସିବନି ଯେତେବେଳେ ମୁଁ ସତକୁ ଲୁଚେଇ ତମକୁ ମିଛ କହିବି, କାରଣ ତମେ ମୋ ହୃଦୟର ମା। ଆଉ ଏକଥା କହିସାରିଲା ପରେ ଯଦି ତମେ ମୋତେ ବିଶ୍ୱାସ ନ କରିବ ତାହେଲେ ମୁଁ ଆଉ କିଛି କରିପାରିବିନି ଭାଉଜ।
ନାଇଁ ନାଇଁ ସୁରଜ, ତମେ ମୋତେ ମା କହିଲ, ୟା ପରେ ଯଦି ମୁଁ ତମ ଉପରେ ବିଶ୍ୱାସ ନ କରିବି ତାହେଲେ ମା ଶବ୍ଦରେ କଳଙ୍କ ଲାଗିଯିବ।
Thank you so much ଭାଉଜ। ହଁ ଆଚ୍ଛା ଭାଉଜ, ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି, ଟିକେ ଚା କରିଦେବ ପିଇବାକୁ?
ହଁ, ମୁଁ 5 ମିନିଟ୍ ନେଇକି ଆସୁଛି, ତମେ ଚାଲ।
ଠିକ୍ ଅଛି ଭାଉଜ, ମୁଁ ସେପଟେ ଅଛି।
ହଁ।
ସରି ଭାଉଜ, ମା କହି ମୁଁ ତମକୁ ମିଛ କହିଲି। କ'ଣ କରିଥାନ୍ତି, ତମେ ବହୁତ କଷ୍ଟରେ ଅଛ, ତେଣୁ ମୁଁ ଆଉ କଷ୍ଟ ଦେବାକୁ ଚାହିଁଲିନି। ଶେଷରେ ମୋତେ ତମକୁ ମିଛ କହିବାକୁ ପଡ଼ିଲା। ମୋତେ କ୍ଷମା କରିଦେବ ଭାଉଜ।
ଡକ୍ଟର ବାବା କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଅପରେସନ୍ ସକ୍ସେସଫୁଲ୍ ହେଇଛି। କାଲି ସୁଦ୍ଧା ପେସେଣ୍ଟଙ୍କର ହୋସ୍ ଆସିଯିବ।
Thank you, thank you so much doctor, thank you so much.
ଇଏ କ'ଣ, ଆପଣଙ୍କୁ କ'ଣ ମୋ କଥା ଶୁଭିଲାନି?
କାହିଁକି, କ'ଣ ହେଲା ଡକ୍ଟର? କ'ଣ ପାଇଁ ଏମିତି କହିଲେ?
ମୁଁ ଅନ୍ୟ ଲୋକଙ୍କର କେସ୍ରେ ଯେତେବେଳେ କୁହେ ଅପରେସନ୍ ସକ୍ସେସ୍ ହେଇଛି ବୋଲି, ସେମାନେ ଖୁସିରେ ନାଚି ଉଠନ୍ତି। କିନ୍ତୁ ଏମାନେ ଏତେ ନୀରବ କାହିଁକି? ଏମାନେ ଭାବୁଛନ୍ତି ଅପରେସନଟା ସହଜରେ ହେଇଗଲା, କିନ୍ତୁ ଏମାନେ ଜାଣିନାହାନ୍ତି ପେସେଣ୍ଟଙ୍କର ପୁନର୍ଜନ୍ମ ହେଇଛି।
କୁଲ୍ ଡକ୍ଟର, କୁଲ୍। ଏମାନଙ୍କର ଦୁଇଟି ବିପଦ ଥିଲା, ଏବେ ତ ଗୋଟେ ଟଳି ଯାଇଛି, ହେଲେ ଆଉ ଗୋଟାକର ରେସ୍ପନ୍ସ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏମାନେ ସହଜେ ଆକ୍ସେପ୍ଟ କରିପାରୁନାହାନ୍ତି।
ଦୁଇଟି ବିପଦ କ'ଣ?
ହଁ, ପ୍ରଥମ ପ୍ରୋବ୍ଲେମ୍ ଆମେ ଯାହାର ବାଇପାସ୍ କଲେ ମିଶ୍ର ବାବୁ, ଆଉ ଦ୍ୱିତୀୟ ପ୍ରୋବ୍ଲେମଟି ହେଲା ଏମାନଙ୍କର ଭଉଣୀ ରାଜୀବଙ୍କର ସ୍ତ୍ରୀ ଅଞ୍ଜଳି, ଯାହା ପେଟରେ ଷ୍ଟୋନ୍ ହେଇଛି, ଆଉ ତାଙ୍କର ବି ଆମ ହସ୍ପିଟାଲରେ ଅପରେସନ୍ ଚାଲିଛି, ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ସେ ଅପରେସନ୍ ସକ୍ସେସଫୁଲ୍ ହେଲା ପରେ ଏମାନେ ଯାଇ ଖୁସି ହେବେ। ହେଲେ ମୁଁ ଦେଖିଛି ଏମାନଙ୍କ ଭିତରେ ଭଲ ପାଇବା ବହୁତ ନିବିଡ଼। ରାଜୀବ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି, ତାଙ୍କ ଆଖିରୁ ହିଁ ଜଣାପଡ଼େ।
ଜିଜୁ, କାନ୍ଦନି।
Really, it's a great family. ଆଜିର ଦୁନିଆରେ ଏମିତି ଫ୍ୟାମିଲି ଅଛନ୍ତି, ଏମାନଙ୍କୁ ଦେଖି ବିଶ୍ୱାସ କରି ହେଉନି। ଆସନ୍ତୁ ଡକ୍ଟର।
ସୁରଜ, ବାବାଙ୍କୁ ହାର୍ଟ ଆଟାକ୍ ହେଇଛି।
ଗୋଟେ ପଟେ ବାବା ଆଉ ଗୋଟେ ପଟେ ଅଞ୍ଜଳି, ଦୁଇ ଜଣଙ୍କୁ ସମ୍ଭାଳିବା ବହୁତ କଷ୍ଟକର ଥିଲା। ଏବେ ସେ ଦୁଇ ଜଣଙ୍କର ଅପରେସନ ଚାଲିଛି, କ'ଣ ହବ କ'ଣ ନାହିଁ ସେ କଥା ଭାବି ଆମକୁ ବହୁତ ଟେନସନ ଲାଗୁଛି ସୁରଜ।
ଭାଉଜଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ମୋତେ ଭାଇଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଭାଇ, ତମ ସାଥିରେ ଟିକେ କଥା ଥିଲା।
ଏବେ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, କାଲି ସକାଳେ କଥା ହେବା।
କାମ ତ ସବୁବେଳେ ହେଇପାରିବ ଭାଇ, ଯେତେବେଳେ ଜଣେ ବିପଦରେ ପଡ଼ିଥାଏ ଆଉ ଆମେ ସେଠି ଚୁପ୍ ରହିବା, ସେଇଟା ଆମର ବହୁତ ବଡ଼ ଭୁଲ ହେଇଯିବ ଭାଇ।
କିଏ ବିପଦରେ ଅଛି? କାହା ପାଖକୁ ଯିବା କଥା କହୁଛୁ?
ମୁଁ ଆଜି ଭାଉଜଙ୍କ ବାପା ଘରକୁ ଯାଇଥିଲି।
କ'ଣ ହେଇଛି? ବାପାଙ୍କର କିଛି ଅସୁବିଧା ହେଇଛି କି?
ଭାଇ, ସବୁ ଆମରି ଯୋଗୁଁ ହିଁ ହେଇଛି। ରାଜୀବ ଭାଇ ସେଦିନ ଆମ ଘରକୁ ଆସିଥିଲେ, ଆଉ ତମେ ତାକୁ ବେଜିତ କରି ପଠେଇଥିଲ ନା?
ହେଇ, ମୋ ଆଗରେ ତା ନାଁ ଜମା ବି ଧରିବୁନି।
ନହେଲେ ମୁଁ ତତେ ମାରି ପକେଇବି।
ଭାଇ, ମୋ କଥା ଫାଷ୍ଟ ତମେ ଶୁଣି ତ ସାର।
କ'ଣ କହିବୁ, କ'ଣ କହିବୁ ତୁ?
ଭାଇ, ସେ ମାଆଙ୍କ ଉପରୁ ହାତ ଉଠେଇଥିଲେ ବୋଲି ତମେ ତାଙ୍କୁ ମାରିଥିଲ ନା? ହେଲେ ତମେ କେବେ ଏକଥା ଚିନ୍ତା କରିଛ ମା ତାଙ୍କୁ କେମିତି କ'ଣ ବୁଝେଇଥିବେ?
ମା ଉପରେ ଯଦି କିଏ ହାତ ଉଠେଇବ ଆଉ ତା ପୁଅ ତାକୁ ନ ମାରିବ, ତା ମାନେ ସେ ତାର ପ୍ରକୃତ ପୁଅ ନୁହଁ।
ଭାଇ, ଆମ ଘରକୁ ଯିଏ ଆସିଥିଲେ ସେ ମାଆଙ୍କ ଉପରୁ ହାତ ଉଠେଇଥିଲେ, ହେଲେ ମା ତାଙ୍କୁ କ'ଣ କହିଛନ୍ତି ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛ?
ସିଏ ଯାହା ବି ହେଇଥାଉ, ସିଏ ମୋ ମାଙ୍କ ଉପରେ ହାତ ଉଠେଇଥିଲା। ତାର ସାନ ଆଉ ବଡ଼କୁ ନେଇକି କିଛି ବି ଧ୍ୟାନ ଧାରଣା ନାହିଁ। ସେଥିପାଇଁ ମୁଁ ମାରିକି ତାକୁ ଘରୁ ବିଦା କରିଦେଇଥିଲି।
ତମର ସେଇ କାମ ଯୋଗୁଁ ରାଜୀବ ଭାଇଙ୍କ ମନ ବହୁତ କଷ୍ଟରେ ଥିଲା। ଆଉ ଏଠି ଯାହା ସବୁ ଘଟିଥିଲା ସେ କଥା ସେ ଅଙ୍କଲକୁ ଆଉ ତାଙ୍କ ଝିଅମାନଙ୍କୁ ବହୁତ ଶାନ୍ତ ଭାବେ ବୁଝିବାକୁ ଚେଷ୍ଟା ବି କରିଥିଲେ। ହେଲେ ତାପରେ ଭାଇ, ଅଙ୍କଲ ତମ ଯୋଗୁଁ ରାଜୀବ ଭାଇଙ୍କୁ ଭୁଲ ବୁଝିଲେ। ଆଉ ଯେତେବେଳେ ସମସ୍ତେ ରାଜୀବ ଭାଇଙ୍କୁ ଭୁଲ ବୁଝିଲେ, ଅଞ୍ଜଳି ଦିଦିକୁ ଭଲ ଲାଗିଲାନି। ଆଉ ସେ ରାଗିକି ଅଙ୍କଲଙ୍କୁ ପାଟି କଲେ ଆଉ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ଭାଇ, ତମେ ଜାଣିଛ ଅଙ୍କଲ ଆଉ ଦିଦି ସିଟି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ମୁଁ ରାଜୀବ ଭାଇଙ୍କୁ ବହୁତ ବୁଝେଇଲି, ଆମେ ସବୁ ଅଛୁ, ମୁଁ ଯାଇ ଭାଉଜଙ୍କୁ ନେଇ ଆସୁଛି। ହେଲେ ରାଜୀବ ଭାଇ ମୋତେ ମନା କରିଦେଲେ। ଆଉ ରାଜୀବ ଭାଇ କ'ଣ କହିଲେ ଜାଣିଛ? ଆରାଧ୍ୟା ଆମ ପାଇଁ ବହୁତ କଷ୍ଟ ସହିଲେଣି, ଏବେ ଏ କଥା ଜଣେଇ ତାଙ୍କୁ ଆଉ କଷ୍ଟ ଦିଅ ନା। ଆଉ ଜାଣିଛ ସେ କ'ଣ କହିଲେ? ଆମେ କିଛି ଭୁଲ କରିଛୁ ବୋଲି ଆଜି ଆମେ କଷ୍ଟ ପାଉଛୁ। ଭାଇ, ଏଇଟା ତାଙ୍କ ସଂସ୍କାର। ଭାଇ, ଏମିତି ସମୟରେ ଯଦି ଆମେ ତାଙ୍କ ସାଙ୍ଗେ ରହିବା, ତାଙ୍କୁ ବହୁତ ସାହସ ମିଳିବ।
ମୋ ମାଙ୍କ ଉପରେ ହାତ ଉଠେଇଥିବା ଲୋକ ପାଖକୁ ମୁଁ କ'ଣ ପାଇଁ ଯିବି? ମୁଁ କ'ଣ ପାଗଳ? ଯାହା ସବୁ ହେଇଛି ଏ କଥା ତୋ ଭାଉଜକୁ ଜଣେଇବୁନି। ଏ କଥା କହିକି ସେ ତୋ ଆଗରେ ହିରୋ ହେଇଥିବ, ମୋ ଆଗରେ ନୁହଁ। ତୁ ମନ ଦେଇ ମୋ କଥା ଶୁଣେ। ତୁ ଏ କଥା ଭାଉଜଙ୍କ ଆଗରେ ଯାଇ ଜମା ବି କହିବୁନି, କାହିଁକି ନା ମାର୍କେଟରେ ଗୋଟେ ବହୁତ ବଡ଼ ଦୋକାନ ଏବେ ବିକ୍ରି ହେବାକୁ ଯାଉଛି, ଆଉ ସେ ଦୋକାନ ମୋତେ ଯାହା ହେଲେ ବି ଦରକାର। ହେଲେ ସେ ଦୋକାନ ମୁଁ ଏକୁଟିଆ କିଣିପାରିବିନି, ଆଉ ସେଥିପାଇଁ ଜଗଦୀଶ ମାମୁଙ୍କୁ କହି ପାର୍ଟନରସିପ୍ରେ ରଖି ମୁଁ ସେ ଦୋକାନ କିଣିବାକୁ ଚାହୁଁଛି। ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତୋ ଭାଉଜଙ୍କୁ ମନେଇବାକୁ ଚେଷ୍ଟା କରୁଛି। ଏଇ ସମୟରେ ତୁ ଏସବୁ କଥା ତାଙ୍କୁ କହିକି ଏସବୁ ଜିନିଷ ବିଗାଡ଼ିବାକୁ ଚେଷ୍ଟା କରନା।
ଭାଇ, ସେମାନେ ବିପଦରେ ଅଛନ୍ତି, ଆଉ ଏକଥା ଜାଣିବା ପରେ ବି ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ଆରେ ତମେ ମଣିଷ ନା ପଶୁ?
ସୁରଜ!
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଶୁଣେ, ମୁଁ ଏବେ ତୋତେ ମାରିଲି। ତୋତେ ଯଦି ଏବେ ଘର ଛାଡ଼ି ଚାଲିଯିବାର ଅଛି, ତୁ ଏବେ ଚାଲିଯା। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତୁ ହଉଛୁ ତୋ ଭାଉଜର ଚାମଚା। ତା କାନି ଛାଡ଼ି ତୁ କୁଆଡ଼େ ବି ଯିବୁନି। ଶୁଣେ, ଆଉ ଗୋଟେ କଥା ମନ ଦେଇ ଧ୍ୟାନରେ ରଖେ। ଆରାଧ୍ୟାଙ୍କୁ ତାଙ୍କ ଫ୍ୟାମିଲିରେ କ'ଣ ହେଇଛି ଏ କଥା ଜମା ବି ଜଣେଇବୁନି, କାରଣ ମୋତେ ସେ ନୂଆ ଦୋକାନ କିଣିବାର ଅଛି, ଆଉ ସେଥିପାଇଁ ମୋତେ କେବଳ ଆରାଧ୍ୟା ହିଁ ସାହାଯ୍ୟ କରିପାରିବେ, ତାଙ୍କ ଛଡ଼ା କେହି ବି ନୁହଁ।
ଭାଇ, ତମେ ଏ ସମୟରେ ବି ଏକଥା କେମିତି କହିପାରୁଛ?
ମୁଁ ସେଇଆ କହୁଛି, ଲୋକମାନେ ଯାହା କହୁଛନ୍ତି। ବିନା ନିଆଁରେ ଧୂଆଁ ଉଠେନି। ଆଉ ତୁ ଏମିତି କିଛି କରନା ଯୋଉଥିପାଇଁ ମୋତେ ତୋ ଆଉ ତୋ ଭାଉଜଙ୍କ ଉପରେ ସନ୍ଦେହ ହବ। ତୁ ଚୁପଚାପ ନିଜ କାମ ଉପରେ ଧ୍ୟାନ ଦେ। ଯେତିକିରେ ରହିବା କଥା ତୁ ସେତିକିରେ ରହ। ଚାଲ ଯା ଏଠୁ।
ଏ ପର୍ଯ୍ୟନ୍ତ ତମ ପାଇଁ ମୋ ହୃଦୟରେ ଟିକେ ଜାଗା ଥିଲା, ହେଲେ ତମେ ତାକୁ ବି ଶେଷ କରିଦେଲ। ଛି!
ତୁ ମନ ଦେଇ ମୋ କଥା ଶୁଣେ। ତୁ ଏ କଥା ଭାଉଜଙ୍କ ଆଗରେ ଯାଇ ଜମା ବି କହିବୁନି। ହେଲେ ସେ ଦୋକାନ ମୁଁ ଏକୁଟିଆ କିଣିପାରିବିନି, ଆଉ ସେଥିପାଇଁ ଜଗଦୀଶ ମାମୁଙ୍କୁ କହି ପାର୍ଟନରସିପ୍ରେ ରଖି ମୁଁ ସେ ଦୋକାନ କିଣିବାକୁ ଚାହୁଁଛି। ଖାସ୍ ସେଇଥିପାଇଁ ମୁଁ ତୋ ଭାଉଜଙ୍କୁ ମନେଇବାକୁ ଚେଷ୍ଟା କରୁଛି। ଏଇ ସମୟରେ ତୁ ଏସବୁ କଥା ତାଙ୍କୁ କହିକି ଏସବୁ ଜିନିଷ ବିଗାଡ଼ିବାକୁ ଚେଷ୍ଟା କରନା।
କଂଗ୍ରାଚୁଲେସନ୍ ରାଜୀବ, ଅପରେସନ୍ ସକ୍ସେସଫୁଲ୍ ହୋଇଛି।
ଡକ୍ଟର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
Thank you, thank you so much doctor.
ତମ ଖୁସିକୁ ଦୁଇଗୁଣା କଲା ଭଳି ଆଉ ଗୋଟେ ଖୁସି ଖବର ଦେବି।
ଆଉ କ'ଣ ଖୁସି ଖବର ଡକ୍ଟର?